Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଉ ଭିଡ଼ିଓ ଚାଲନ୍ତୁ, ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ବାପା ଆମର ବର୍ତ୍ତମାନ କୁକୁଡ଼ା ସବୁ କାଟିଲେ, କୁକୁଡ଼ା ମାରି ତା ଛାଲୁଛନ୍ତି ତା ରୁମ। ଏଇଟା ବାପା ଆମର ଏଇଠି ଛାଲି ଦେଉଛନ୍ତି। ନନା ତା ଘରେ ଭିଡ଼ିଓ ଅପଲୋଡ଼ କରୁଛି, ବାପା ଏଇଠି ଛାଲି ଦେଉଛନ୍ତି। ବୋଉ ଆମ ସେଠି ଭାତ ହେଇ ବସିଛି ଆମର ଏବେ। ଏ ଭାତ ବାପା ଖାଇକି ଫେର ଯିବେ ଗାଡ଼ିକି। ବାପା ଆଜି ଗାଡ଼ିକି ଯିବେ? ମନା ଦେଲେନି ବାବା, ମନା ଦେଲନି। ହଁ ବାବା, ଯେତୁନାକୁ ଆସି ନେଇଯିବ ନହେଲେ। ବର୍ତ୍ତମାନ ଏଇ ସମୟ ଦେଇছে 12 ହେଇ ଅଛନ୍ତି। ସେ ନନା ତାର ଏଇଠି ବର୍ତ୍ତମାନ ଏଡିଟିଂ କରୁଛି।
ସମସ୍ତେ ବାରେ କଣ କରୁଛନ୍ତି? ମଞ୍ଜି ଲଗାଉଛନ୍ତି।
ଅଣ୍ଡଲି ଏ ଅଣ୍ଡଲି।
ଦେଖୁନି, ସାଡେ ଭିଡ଼ିଓ କରୁନି, ଆଡେ ଅନ୍ଦଲି ଅନ୍ଦଲି କଣ?
ସେଇଠି ବୋଉ ଆମର, ହଁ, ବୋଉ ଆମର ସେଠି ଭାତ ବସେଇଛି। କଣ ହେଲା କଣ? ନା ନା, ହିରୋ ଡ୍ୟାମ୍ ଫାଟିଲା, ହିରୋ ଡ୍ୟାମ୍ ଫାଟିଲା, ହିରୋ ଡ୍ୟାମ୍ ଫାଟିଲା। ତ ଆମ ହିରୋ ଡ୍ୟାମ୍ ଏଇଠି ଫାଟିଯାଇଛି। ଭାତ ଆଣି ବଇଛି, ହାଣ୍ଡି କଣା ହେଇଯାଇଛି। ନାଇଁ ନା ନା, ହିରୋ ଡ୍ୟାମ୍ ଫାଟିଲା। ବର୍ତ୍ତମାନ କୁକୁଡ଼ା କଟିଂ କଟିଂ ହେଉଛି। ଏଇଠି ନନା ଆମର ଆଇଛି ପତ୍ର ପାଇଁ, ପତ୍ର ନେଇକିନା ଗଲା।
କୁକୁଡ଼ା ଧରୁନ, ପତ୍ର।
ଏ ମୁଁ ଖାଇବିନି, ଭୋକ ହେଲା ବା। ଏଠି ଏବେ ଆମର ସେଇ ବାପା ଏଠି କାଟୁଛନ୍ତି। ହଁ, ଲେଗ ପିସ୍ ଖାଇବୁ? Leg piece.
ଏବେ ସେଇଥିରେ ଏଇ ବା ଦିଟା ହବ, ଖାଉନୁ।
ଲେଗ ପିସ୍ ମଣିଷ ପିସ୍ ଖାଉନୁ।
ଏଉଠୁ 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 କିଛି ନାହିଁ, ଖାଲି ଖୋଳ ହେଇଗଲାଣି।
ଏ ଡାଙ୍ଗ ହେଇଯାଇଥିଲା, ସେ ଡାଙ୍ଗ ହେଇଯାଇଥିଲା। ବର୍ତ୍ତମାନ ଆଇଥିଲୁ ନଈକୂଳକୁ, କାହିଁକିନା ଟିକେ ଆମର ସେ ସ୍ପର ଅଛି, କାହିଁକିନା ଭିଡ଼ିଓ ଫିଡ଼ିଓ କରିବା ପାଇଁ ବଢ଼ିଆ ସୁବିଧା ଅଛି ନା ଟିକେ, ମାନେ ରିଲ୍ସ କରିବା, ଇନଷ୍ଟା ରିଲ୍ସ କରିବା ପାଇଁ ଟିକେ ସୁବିଧା ଅଛି। ଏବେ ବର୍ତ୍ତମାନ ଆଇଥିଲି ଟିକେ ଇନଷ୍ଟା ରିଲ୍ସ କରିବା ପାଇଁ। ଏ ସାଙ୍ଗରେ ବି ଷ୍ଟାଣ୍ଡଟା ନେଇଯାଇଥିଲି, ଏଇ ସାଙ୍ଗରେ ଥୁଆ ଷ୍ଟାଣ୍ଡ, କାହିଁକିନା ପିଲା ତ ସେମିତି କେହି ନାହାନ୍ତି, ସବୁ ପଳେଇଛନ୍ତି ଖେଳିବା ପାଇଁ। ସେଥିପାଇଁ ମୁଁ ଷ୍ଟାଣ୍ଡ ରଖିଦେଲି, ଭିଡ଼ିଓ କଲି। ଆଉ କାହିଁକିନା ସୂର୍ଯ୍ୟ ପୁରା ଠିକ୍ ପୁରା ବଢ଼ିଆ ଦେଖାଯାଉଛନ୍ତି ଆଜି, ସେଇଟା ମୁଁ ଆଜି ଯାଇଥିଲି ଭାରି ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ତ ଭିଡ଼ିଓ ବନା ମୋର ପାଇଲା ବର୍ତ୍ତମାନ ପାଇଁ। ଏବେ ସିଧା ଯିବି ହାରି ଘରକୁ। ବର୍ତ୍ତମାନ ମୁଁ ଷ୍ଟାଣ୍ଡଟା ନେଇ ଆଇଲି। ବର୍ତ୍ତମାନ ଏଇସା ମୁଁ ଯାଉଛି ଘରକୁ ଯିବି, କାହିଁକିନା ଏଟା ହେଉଛି ମୋ ଭାଇର ୟୁଟ୍ୟୁବ୍ ଷ୍ଟାଣ୍ଡ। ସେନା ମୁଁ ନେଇ ଆସିଥିଲି ଭିଡ଼ିଓ କରିବା ପାଇଁ। ଏବେ ଯାଉଛି ବର୍ତ୍ତମାନ ଘରକୁ ଯିବି। ସେ ଚାଲନ୍ତୁ ବି ଘରକୁ ଯିବା। ତ ଏଇଟା ମୁଁ ବର୍ତ୍ତମାନ ନନା ସାଙ୍ଗେ ଝାଡ଼ା ଫାଡ଼ା ଆସିକିନା ଏଇଟା ବର୍ତ୍ତମାନ ଭାଇ ଘରେ ଯାଇ ବସି ପିଆଜ କାଟିକିନା ଏଇଠି ପକୋଡ଼ା ବନାଉଥିଲି। ଏଇଠି ସବୁ ପିଆଜ ପକୋଡ଼ା ଆଉ ଯେଉଁ କ'ଣ ତ ପିଆଜି ବନାଉଥିଲି। ଆଉ ଗୋଟେ ପିଆଜ କାଟିବାରେ ମୋ ଆଖିରେ ପୁରା ଲୁହ ପୁରା ବୋହିଲାଣି ପୁରା। ବୋଉ ବି ତାର କ'ଣ ସବୁ ଆଉ ପକୋଡ଼ା କିଛି ଅଛି, ବୋଉ ତାର ବନଉଛି। ସେଠୁ ମୁଁ ସେଠୁ କ'ଣ କଲି, ବନେଇ ଦେଇ ଆଇଲି। ସେଠୁ ନନା ଦେଲି, ନନା ସେଠି ଖାଉଛି, ବୋଉ ତାର ବି ଆଉ ବନଉଛି ତାର ସେଠି। ଭଲ ହେଇଛି ପକୋଡ଼ା। ଆକୁ ଖାଉନି, ପିଆଜ ପକୋଡ଼ା ଖାନି।
ତେଲ କେତେ ପଡୁଛି?
ଅଳ୍ପ ପଡୁଛି। ଏବେ ତ ବର୍ତ୍ତମାନ ନନା ଆମର ଏଠି ଆଇରନ୍ କରିଦେଉଛି। ନନା ଆମର ବଣ୍ଟିନା ସାର୍ଟ ଆଇରନ୍ କରେ, କାହିଁକିନା କାଲି ତ ନନାର ବାପା କରିଥିଲେ ଆଇରନ୍, ଆଜି ବଣ୍ଟିନାରେ କରିଦେଉଛି ଆଇରନ୍, କାହିଁକିନା ବଣ୍ଟିନା କୋଉଠି ଯିବ ବୋଲି ବାହାରିଛି, ସେ ଆଇରନ୍ କରିଦେଉଛି। ତା ପ୍ୟାଣ୍ଟ ବି ଠିକ୍ ପଡ଼ୁଛି, ତା ସାର୍ଟ ନା ପୋଡ଼ିଗଲା, ପୋଡ଼ା ଗନ୍ଧ ହେଉଛି। ନନା ପୁରା ଆଇରନ୍ କରି ନ ସେ ତା ସାର୍ଟ ଏକା ଥୋଇଛି ଯୋଉଠି ଏଡ଼େ ଏଡ଼େ କଣା କରିଦେଇଛି ନା ନା ଝାଡ଼ା ହେଇଥିବ। ଏବେ ତ ଆମେ ଯୋଉ ବାପାର ମୋର ଟିକେ ଯୋଉ ନନା ଗାଧେଇ ପଳାଏ, ବାପାର ମୋର ଯିବୁ ଆମେ ଚାଉଳ ପାଇଁ ଟିକେ ଯିବୁ, ଟିକେ ବଜାର ଯିବୁ। ଏଇଟା ପଇସା ବି ନେଇଛି ହାତରେ ଧରିଛି, ସେଠୁ ଚାବି ବି ଗାଡ଼ିରେ ଧରିଛି। ବାପା ଏଇଟା ସବୁ ପ୍ୟାଣ୍ଟ ଡ୍ରେସ୍ ପିନ୍ଧୁଛନ୍ତି। ଡ୍ରେସ୍ ପିନ୍ଧି ସାରିଲେ ଆମେ ଯିବୁ ଚାଉଳ ପାଇଁ। ହେଲା ଫେର ଆଣିଲେ ଆମ ଘରେ ରୋଷେଇ ହେବ। ଚାଉଳ ତ ପାଇଯାଇଛି ଆମ ଟୋଟାଲ, ସେ ନାଗି ଯିବୁ ଆଣିବା ପାଇଁ। ଏଇଟା ବର୍ତ୍ତମାନ ଆମେ ଯିବାକୁ ବାହାରିଥିଲି, ଜଷ୍ଟ ଗାଡ଼ି ବହି ତ ମାଇଁ ଫୋନ୍ କଲେ, କାହିଁକିନା ଇଏ ଆମ ସାଙ୍ଗେ ଯିବ, ସୂର୍ଯ୍ୟ ଆମ ସାଙ୍ଗେ ଯିବ ବୋଲି ନାଗି ଏବେ ଯାଉଛୁ ନେଇକିନା ଆକୁ। ଆମେ ବର୍ତ୍ତମାନ ଯାଉଛୁ, ଓସ୍ତ ଯାଉଛୁ। ବାପା ଆମର ଚଲାଉଛନ୍ତି, ବଣ୍ଟି ଦାଦା ଆଜି ଆସିନି ଆମ ସାଙ୍ଗରେ, ସେଥିପାଇଁ ବାପା ଚଲାଉଛନ୍ତି, ଆମେ ଯାଉଛୁ ଏବେ। ଆମେ ତ ବର୍ତ୍ତମାନ ହାଟରେ ପହଞ୍ଚିଗଲୁ। ସେ ବାପା ଯାଇଛନ୍ତି ଚାଉଳ ପାଇଁ। ଏବେ ମୁଁ ଯେଉଁ ଚାଉଳଟା ନେଇ ଆସିବି, ଗାଡ଼ିରେ ପକେଇଦେବି, ତାପରେ ଦେଖା ହେବ। ଏବେ ଯାଉଛି ମୁଁ ବର୍ତ୍ତମାନ ଚାଉଳଟା ନେଇ ଆସିବି। ତ ଚାଉଳ ଧରିକି ଆମେ ନେଇ ଆଇଲୁ। ଏବେ ବାପା ସେ ବାହାରିଲେଣି ଯିବେ, କାହିଁକିନା ଗୋଟେ ଜାଗା ଯିବାର ଅଛି। ଏବେ ଯାଉଛୁ ଆମେ ବର୍ତ୍ତମାନ ଯାଉଛୁ। ଇଚ୍ଛା ଚାଉଳ ନେଇ ଆଇଲେ ଘରେ ଭିତରେ ରୋଷେଇ ହେବ ଘରେ। ଏବେ ଚାଲନ୍ତୁ ଯିବା। ଆସି ଆମେ ଘରେ ପହଞ୍ଚିଗଲୁ। ଏ ବାପା ଘରେ ଗାଡ଼ି, ବାପା ଘରେ ଗଲେ, ମୁଁ ଟିକେ ନନା ଗୋଟେ ଡାକିବା ପାଇଁ ଆଇଲେ, ଗୋଟେ ଜାଗାକୁ ଆମେ ଯିବୁ। ଆଉ ଆଜି ଆମର ବ୍ଲଗ୍ ଏତିକି, ଦେଖା ପରେ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।